ଆମେରିକାକୁ ଡେଲ୍ଟା ଭାରିଏଣ୍ଟ ଚିନ୍ତା। ମହାମାରୀ ବିଶେଷଜ୍ଞ ଫାଉସି କହିଲେ ସବୁଠୁ ବଡ଼ ବିପଦ। ନୂଆ ସଂକ୍ରମିତଙ୍କ ମଧ୍ୟରୁ ଚିହ୍ନଟ ହେଉଛି 20% କେସ୍। ବ୍ରିଟେନରେ ମଧ୍ୟ ସମାନ ସ୍ଥିତି। ଏଣେ ଭାରତରେ 40 ଡେଲ୍ଟା ପ୍ଲସ୍ ମାମଲା। କୋଭିଡ ଟିକା ନେଇ ଗ୍ଲୋବାଲ ଇ ଟେଣ୍ଡର ବାତିଲ, ସୂଚନା ଦେଲା ରାଜ୍ୟ ଔଷଧ ନିଗମ। କୋଭିଡ ଟିକା କିଣିବାକୁ ମେ 14ରେ କରାଯାଇଥିଲା ଟେଣ୍ଡର ଆହ୍ୱାନ। ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ବିଜେପି ବିଜେଡି ଫାଇଟ୍। ସାଂସଦ ଅପରାଜିତା ଏବଂ ସସ୍ମିତଙ୍କ ମଧ୍ୟରେ ଟ୍ୱିଟ୍ ୱାର୍। ବିଧାୟକ ସୌମ୍ୟରଞ୍ଜନଙ୍କ ମନ୍ତବ୍ୟ, କାହା ଫଟୋ ନ ରହୁ, ରହୁ ଜଗନ୍ନାଥଙ୍କ ଫଟୋ। ଖୋଲିବ ନକଲି ମେଡିସିନ କାରବାର ଗୁମର। କମ୍ପାନୀ ମୁଖ୍ୟଙ୍କ ପତ୍ନୀ ଏବଂ ଦୁଇ ସହଯୋଗୀ ଗିରଫ। ଆକାଉଣ୍ଟରେ 50 ଲକ୍ଷ ଟଙ୍କା ଜବତ। କିଙ୍ଗପିନ୍ ଶିବ ଜେନା ଏବେ ବି ଫେରାର। ଫାବିମେକ୍ସ ଟାବଲେଟ୍ ଷ୍ଟ୍ରିପ୍ 65 ଟଙ୍କାରେ କିଣି ବିକୁଥିଲେ 1290 ଟଙ୍କାରେ। ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ରାତି 1ଟାରୁ ପହଣ୍ଡି, ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଗଜପତି ମହାରାଜାଙ୍କ ପ୍ରତିନିଧି ଭାବେ ଛେରା ପହଁରା କରିବେ ମୁଦିରସ୍ତ। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାକୁ ହାଇକୋର୍ଟଙ୍କ ନା।